କମୁନି ଗୋଦାବରୀ ନଦୀର ଜଳସ୍ତର। ବିପଦ ସଂକେତଠାରୁ 18 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ। ମୋଟୁରେ ବନ୍ୟା ସ୍ଥିତି ଗମ୍ଭୀର। ରାସ୍ତାରେ ଲହଡ଼ି ଭାଙ୍ଗୁଛି 10 ଫୁଟର ବନ୍ୟା ପାଣି। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଯୋଗୁଁ ବୁଡ଼ିଯାଇଛି ମୋଟୁ ଗାଁ ପୁରୁଣା ବସ୍ତିର 15ରୁ ଅଧିକ ଘର। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ଭୁବନେଶ୍ୱର, କଟକରେ ତୀବ୍ରରୁ ଅତି ତୀବ୍ର ବର୍ଷା। ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମାଙ୍କ ମୃତ୍ୟୁଦିନ ଛାତିରେ ପଥର ରଖି ଜେଇ ପରୀକ୍ଷା ଦେଲେ ପୁଅ। ରଖିଲେ 96%ରୁ ଅଧିକ ମାର୍କ। ତେଲେଙ୍ଗାନାର ଅଭୁଲା ଦୁର୍ଗା ପ୍ରସାଦଙ୍କୁ ନେଇ ଚର୍ଚ୍ଚା। କୋଚିଂ ନ ନେଇ ରଖିଲେ 96.48% ନମ୍ବର। ଆଇଏଏସ୍ ବନିବାକୁ ଲକ୍ଷ୍ୟ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ବଢୁଛି ଅଡୁଆ। ଇସ୍ତଫା, ଗିରଫ ଦାବି କଲେ ବିରୋଧୀ କଂଗ୍ରେସ ଓ ବିଜେପି। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ନ ଆସିବାରୁ ସେକ୍ସ ରାକେଟ୍ ଚଳାଇଥିବା ଓ ପ୍ରତାରଣା କରିଥିବା ଅଭିଯୋଗ ଆଣିଛନ୍ତି ପ୍ରେମିକା ସୋମାଲିକା। ଅନୁଗୁଳ ଜିଲ୍ଲାରେ ମାଳମାଳ ନକଲି ପିଇଟି ଶିକ୍ଷକ। 12 ଜଣ ପିଇଟି ଓ 3 ଜଣ ପ୍ରାଇମେରୀ ଶିକ୍ଷକ ଜାଲିଆତି କରି ଚାକିରି କରିଥିବା ଅଭିଯୋଗ। ଅନୁଗୁଳ ମଡେଲ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଆଜି ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ we. କମିବ ଦିଲ୍ଲୀରୁ ଚିତ୍ରକୂଟ ପର୍ଯ୍ୟନ୍ତ ଦୂରତା। ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 296 କିଲୋମିଟର ବିଶିଷ୍ଟ ଏକ୍ସପ୍ରେସ୍ we ପାଇଁ ଖର୍ଚ୍ଚ ହୋଇଛି 14,800 କୋଟି।